ସରକାର ଯାହା କରୁଛନ୍ତି ଭଲ ଜିନିଷଟା କରୁଛନ୍ତି। ଆରେ ରଣା ବୁଲି ବୁଲି ସେ ଅଗଣା, ପୁରୁଣା କଥା ଅଛି, ଆରେ ରଣା ବୁଲି ବୁଲି ସେ ଅଗଣା। ମାର୍ଚ୍ଚ 30 ତାରିଖଠୁ ଏ ଯେଉଁ ମଦ ବନ୍ଦ କଲେ, ସରକାର ଭାବିଲେ ଯେ କରୋନା ଓଡ଼ିଶାରେ ଆଉ ଛୁଇଁବ ନାହିଁ, ମଦଟା ବନ୍ଦ କରିଦେଲେ କରୋନା ଛୁଇଁବ ନାହିଁ। ଭୁଲ ଧାରଣା, ସରକାର ଯାହା ନିଷ୍ପତ୍ତି କରିଥିଲେ ଭୁଲ ଧାରଣା। ମଦଟା ଯେଉଁ ବନ୍ଦ କରିକି ଯେଉଁ ରାଜସ୍ୱ ତାଙ୍କେ ନଷ୍ଟ କରୁଛନ୍ତି, ସେଥିପ୍ରତି ଆମେ ଦୁଃଖିତ। ଆମେ ମଦପ୍ରିୟ ଲୋକ। ମଦରେ ଏବେ 1000 ଟଙ୍କା ଜିନିଷଟାକୁ 5000ରେ ବିକିଲେ କେଉଁମାନେ ଲାଭବାନ ହେଲେ? ସରକାର ଲାଭବାନ ହେଲେ ନା ଏଇ ମଦ ବ୍ୟବସାୟୀ ଲାଭବାନ ହେଲେ? ପ୍ରତ୍ୟେକ ମଦ ବ୍ୟବସାୟୀ ସରକାର ସହିତ ମଧୁଚନ୍ଦନ କରିକିରି ସେମାନେ ଭଲ ବେନିଫିଟ୍ ପାଇଲେ। 1000 ଟଙ୍କାର ଜିନିଷକୁ 5000 ବିକିଲେ, ତାର ତଥ୍ୟ କିଛି ସରକାର ପାଖରେ ଅଛି ନାଇଁ। ଖାଲି ମଦ ପିଇଦେଲେ କରୋନା ମାଡ଼ି ବସିବ, ସରକାରର ଭୁଲ ଚିନ୍ତା ସେଇଟା ଥିଲା। ମୁଁ କହିବି ସରକାର ଯାହା କଲେ ବହୁତ ଡେରିରେ ନିଷ୍ପତ୍ତି ନେଲେ। ଲୋକମାନେ କମ୍ ସେ କମ୍ ଘରେ ତ ନେଇକି ପିଇବେ ନା, ବାହାରେ କିଏ ପିଇବେ ନା। ଅନଲାଇନ୍ ଦେଇଛନ୍ତି, ଠିକ୍ କରୁଛନ୍ତି। ବାହାରେ ସରକାର ଯେଉଁ ଲାଇନ୍ ଲଗେଇକିରି ଲୋକମାନେ ଯେଉଁ ନେଉଥିଲେ, ସେଇଟା ନ ହେଇ ସେମାନେ ଘରେ ନେଉଛନ୍ତି, ଘରେ ଇଏ କରି ଆରାମରେ ପିଅନ୍ତୁ। କିନ୍ତୁ ଏଇ ଯେଉଁ ପଇସା 50 ଭାଗ ଯେଉଁ ବଢ଼ିଛନ୍ତି, ସେଇଟା ସରକାରକୁ ଯିବ। ଏଇ ଚିନ୍ତାଟା ଯଦି ଆଗରୁ କରିଥାନ୍ତେ ସରକାର, ତାହେଲେ ଯେଉଁ କୋଟି କୋଟି ଟଙ୍କା ଯେଉଁ ବ୍ୟବସାୟୀମାନେ ଲାଭବାନ ହେଲେ, ସେଇଟା ସରକାରକୁ ଯାଇକି କରୋନାରେ ମିଶିଥାନ୍ତା। ଆମର ମୁଖ୍ୟମନ୍ତ୍ରୀ ଯେଉଁ ଇଏ ନେଇଥିଲେ, ସେଇଟା ଆମର ଉପକୃତ ହେଇଥାନ୍ତେ, ରାଜ୍ୟବାସୀ ମଧ୍ୟ ଉପକୃତ ହେଇଥାନ୍ତେ। ସରକାରକୁ ମୁଁ ଧନ୍ୟବାଦ ଦେବି ଯେ ବହୁତ ଡେରିରେ ତାଙ୍କ ମୁଣ୍ଡରେ ବସିଲା, ସେ ଅନଲାଇନ୍ରେ ମଦ ଛାଡ଼ିଲେ। ଧନ୍ୟବାଦ ଦେବି ସରକାର। କିଛି ନା କିଛି ନାହିଁ, ସେ ବେକାର କଥା, ସେଗୁଡ଼ାକ କହିବାଟା ଭୁଲ କଥା। ମଦରେ ମଦ ପିଇକିରି କିଏ ଗଣ୍ଡଗୋଳ କରନ୍ତିନି, ବୁଝିବାଟା ଭୁଲ। ଏବେ କ'ଣ ମଦ ପିଉନାହାନ୍ତି କି? ଏବେ ଭୁବନେଶ୍ୱର ଦେଖ, ଜୟପୁର ଦେଖ, ରାୟଗଡ଼ା ଦେଖ, ଯେଉଁଠି ଦେଖ, ସେମାନେ ମଦ ବିକ୍ରି କରୁଛନ୍ତି। କେମିତି ମଦ ବିକ୍ରି କରୁଛନ୍ତି? କେମିତି କେଉଁଠୁ ଆସିଲା ସେ ମଦ? କ'ଣ ମଦ ପିଇକିରି ଗଣ୍ଡଗୋଳ କରୁନଥାନ୍ତେ? ସେଗୁଡ଼ା ଭୁଲ ଧାରଣା, ସରକାର ଯାହା କହୁଛନ୍ତି ଭୁଲ ଧାରଣା। ଅନଲାଇନ୍ ଦେଇଛନ୍ତି, ଠିକ୍ ଦେଇଛନ୍ତି ସରକାର, ବହୁତ ଡେରିରେ ଦେଲେ। ମୁଁ କହୁଛି ପରା, ଆରେ ରଣା ବୁଲି ବୁଲି ସେ ଅଗଣା। ମଦରେ ଓଡ଼ିଶା ଯେତିକି ଟ୍ୟାକ୍ସ ପାଉଛି, ଅନ୍ୟ କାହାରି ପାଉଛି କି? କ'ଣ ମଦ ଏଣ୍ଟରଟେନମେଣ୍ଟରେ ଆସୁନି? ଖାଲି ବିଡ଼ି ସିଗାରେଟ୍ ଏ ବାର ଏଇଗୁଡ଼ାକ ଆସୁଛି କି? ଡ୍ୟାନ୍ସ ଫ୍ୟାନ୍ସ ସେଇଟା ଆସୁଛି? ମଦ ବି ଏଣ୍ଟରଟେନମେଣ୍ଟ, ଲୋକକୁ ମଦ ବି ଦରକାର, ସିନେମା ବି ଦରକାର। କ'ଣ ଷ୍ଟାର ଲ୍ୟାଣ୍ଡରେ ଲୋକ ସିନେମା ଏଣ୍ଟରଟେନମେଣ୍ଟ କରୁନାହାନ୍ତି କି? ମଦ ବି ଏଣ୍ଟରଟେନମେଣ୍ଟ ଅଛି। ଏଣ୍ଟରଟେନମେଣ୍ଟ ଅନେକ ଲୋକ ଅଛନ୍ତି ଭାଇ, ଅନେକ ଲୋକ ଅଛନ୍ତି, ଅନେକ ଇଏ ଅଛି, ଅନେକ ପ୍ରକାର ରଙ୍ଗମଞ୍ଚ ଇଏ ଅଛି। ସେଥିପାଇଁ କହିଲି ପରା, ସରକାର ଯେଉଁ ନିଷ୍ପତ୍ତି ନେଲେ ଡେରିରେ ନେଲେ, କିନ୍ତୁ ମୁଁ ସରକାରକୁ ଧନ୍ୟବାଦ ଦେବି, ଅନଲାଇନ୍ କରିଛନ୍ତି। ଏଇଗୁଡ଼ାକ ଆଗରୁ ଚିନ୍ତା କରିକିରି ଏଇ ମଦ ଦୋକାନ ବନ୍ଦ କରିବାର ନଥିଲା। ମଦ ଦୋକାନ ବନ୍ଦ କରିବା ହେତୁ ଯେଉଁ କିଛି ସରକାରୀ କର୍ମଚାରୀ ଆଉ ଏଇ ଦୋକାନବାଲା କିଛି ମିଶିକିରି ଯେଉଁ ପ୍ରକାର ମଦ ତ୍ରିପଲ ରେଟ୍ରେ ଚଉବନ ରେଟ୍ରେ ବିକିଛନ୍ତି, ସେମାନେ ବେନିଫିଟ୍ ପାଇଲେ, ଗଭର୍ଣ୍ଣମେଣ୍ଟର କିଛି ବେନିଫିଟ୍ ହେଲାନି, ଲସ୍ ଆମର ହେଲା। ଆମେ ତ ଆଜି ବି ପିଇବୁ, କାଲିକି 100 ଟଙ୍କା ହେଲେ ପିଇବୁ, 1000 ଟଙ୍କା ହେଲେ ପିଇବୁ କା। ସରକାରକୁ ଆମେ ଇଏ କରୁ, ଲୋକମାନେ ଦେଉଛନ୍ତି ଦାନ ଯେମିତି ଦେଉଛନ୍ତି, ଆମେ ସେମିତି ମଦ ପିଇକିରି ଆମେ କରୋନା ପାଇଁ ଇଏ କରୁ। ଯଦି ଦେଶୀ ମଦ ଶୁଣନ୍ତୁ, ଆମ ଏରିଆର ଗାଁ ଗହଳିରେ, କୋରାପୁଟ ଜିଲ୍ଲାର ଗାଁ ଗହଳିରେ ପ୍ୟାକେଟଟା 30 ଟଙ୍କା ବର୍ତ୍ତମାନ ବିକୁଛନ୍ତି। ତାର ଆକ୍ଚୁଆଲି ରେଟ୍ ଥିଲା 7 ଟଙ୍କା 8 ଟଙ୍କା, ବର୍ତ୍ତମାନ ସେଇଟା 30 ଟଙ୍କା। ବିଦେଶୀ ମଦ ସରକାର ଭାଟ ନେଇକରି ସେମାନେ କରୋନା ପାଇଁ ୟୁଜ୍ କରିବେ, କିନ୍ତୁ ଦେଶୀ ମଦ ଯେଉଁ ବିକ୍ରି ହେଉଛି, ସେଇ ପଇସା କିଏ ନେଉଛି? ନା ଏକ୍ସାଇଜ୍ ବାଲା ନେଉଛି ନା ଏଇ ପବ୍ଲିକ୍ ନେଉଛନ୍ତି? ସେଟା 7 ଟଙ୍କା ଥିଲା, ଏବେ ସେଟାକୁ 30 ଟଙ୍କା କରିଦେଉଛନ୍ତି। ମସ୍ତ ମାଲାମାଲି କରି ଅଛନ୍ତି।
କୁମାର ଆଡ଼ଭୋକେଟ୍, ଜୟପୁର, ଜୟପୁରର ବାସିନ୍ଦା, ସ୍ଥାୟୀ ବାସିନ୍ଦା। ଗଭର୍ଣ୍ଣମେଣ୍ଟ ଏ ଯେଉଁ ନିୟମ କଲା ଏ କରୋନା ପାଇଁ, ଯେଉଁ ଆମ କଲେକ୍ଟର, ପୋଲିସ ଷ୍ଟାଫ୍ ସମସ୍ତେ ମଧ୍ୟ କଷ୍ଟ ପଡ଼ୁଥିଲେ, ଯେଉଁଟାକି ଏ କରୋନାଟାକୁ ଆମେ ଉଠାଇ ଦେବା ପାଇଁ। କିନ୍ତୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ଅନଲାଇନ୍ରେ ଯେଉଁ ମଦ ପାଇଁ ସେମାନଙ୍କର ଏଲାଉ ଯେଉଁଟା କଲା, ଆଗରୁ 2 ମାସ ହେଲା ପ୍ରତ୍ୟେକ ଘରେ ଶାନ୍ତି ଶୃଙ୍ଖଳାରେ ରହୁଥିଲେ, ମଦ ମଧ୍ୟ ପିଉନଥିଲେ, ଯଦ୍ୱାରା ପୋଲିସ ପ୍ରଶାସନକୁ ମଧ୍ୟ ସୁବିଧା ହେଉଥିଲା, କୌଣସି ଗଣ୍ଡଗୋଳ ଏସବୁ ନାହିଁ। କାରଣ ମଦ ହେଉଛି ଗଣ୍ଡଗୋଳର ମୁଖ୍ୟ କାରଣ। ମଦ ପିଇଲା ପରେ ଲୋକମାନେ ନାହିଁ ନଥିବା କଥାମାନେ କହିକି ଗଣ୍ଡଗୋଳ କରିବେ, ଯେଉଁଟାକି 2 ମାସ ହେଲା ଶାନ୍ତିରେ ଥିଲା। ଏବେ ଅନଲାଇନ୍ରେ ଯେଉଁ ମଦ ଦିଆ ହେଇଯାଉଛି, ତାକୁ ପ୍ରଶାସନକୁ ଆଉ ପୋଲିସକୁ ଟିକେ ବହୁତ ଟିକେ ପରିଶ୍ରମ ଆଉ ଥର କରିବାକୁ ପଡ଼ିବ।